କାଳପୁରୁଷ ଦଶମ ରାଶି ମକର ରାଶି। ମକର ରାଶି ଗ୍ରହଙ୍କର ସ୍ଥିତି ଦେଖିଲେ ରବି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ କେତୁଙ୍କର ଅବସ୍ଥାନ, ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଅବସ୍ଥାନ, ତୃତୀୟ ସ୍ଥାନରେ ଶନି ମଙ୍ଗଳ ବୁଧଙ୍କର ଅବସ୍ଥାନ, ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ, ଷଷ୍ଠ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କ ଅବସ୍ଥାନ କରିଛନ୍ତି। ବିଶେଷ କରି ଏ ଗ୍ରହଙ୍କର ସ୍ଥିତି ଦେଖିଲେ ଯଦି ଆମେ ମକର ରାଶି ବ୍ୟକ୍ତିଙ୍କର କର୍ମ ଓ ବେପାର ଜୀବନକୁ ଦେଖିବା, ବିଶେଷ କରି ଉଞ୍ଚସ୍ଥ ରବି କର୍ମକ୍ଷେତ୍ରକୁ ଦୃଷ୍ଟି ଦେଉଥିବା ହେତୁ କର୍ମକ୍ଷେତ୍ରରେ ଆପଣ ସୁନ୍ଦର ଫଳ ପାଇବେ। ବିଶେଷ କରି ଯେଉଁମାନେ କର୍ମକ୍ଷେତ୍ର ପାଇଁ ଆପଣ ଆଗରୁ ବହୁତ ଚେଷ୍ଟିତ ଥିବେ ବା ଚେଷ୍ଟା କରୁଥିବେ, ଏହି ସପ୍ତାହରେ ନୂତନ କର୍ମରେ ଆପଣ ଯୋଗଦାନ ଦେବେ। ପ୍ରାୟତଃ କୌଣସି ଉପରସ୍ଥ ଅଫିସର ଆପଣଙ୍କୁ ସାହାଯ୍ୟ ସହାନୁଭୂତି ନିଶ୍ଚୟ କରିବେ, ଯାହାଙ୍କ ବୁଦ୍ଧି ବଳରେ ଆପଣ କର୍ମକ୍ଷେତ୍ରରେ ଆପଣ ଆହୁରି ଆଗକୁ ଯିବେ। ବିଶେଷ କରି କର୍ମକ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ଯଦି ଆମେ ବେପାର ବାଣିଜ୍ୟ ସ୍ଥିତିକି ଦେଖିବା, ବେପାର ବାଣିଜ୍ୟ ସ୍ଥିତି ଶୁକ୍ର ପଞ୍ଚମ ସ୍ଥାନରେ ଥିବାରୁ ଏ ସପ୍ତାହରେ ମକର ରାଶି ବ୍ୟକ୍ତିମାନେ ଯେଉଁମାନେ କମ୍ପ୍ୟୁଟର, ସାଜସଜା, ଫ୍ୟାସନ୍ ଡିଜାଇନର ବା କୌଣସି ଆମର ସଙ୍ଗୀତ ଦୁନିଆରେ ଅଛନ୍ତି, ସେମାନେ ଅତି ସୁନ୍ଦର ଫଳ ପାଇବେ। ଶୁକ୍ରଙ୍କ ସ୍ଥିତି ମଜବୁତ ଅଛି। ବିଶେଷ କରି ଆମେ ଯଦି ଅର୍ଥ କ୍ଷେତ୍ରରୁ ଦେଖିବା, ଏ ସପ୍ତାହରେ ମକର ରାଶି ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ଅସୁବିଧା କିଛି ନାହିଁ। ଯଦି ଆମେ ପାରିବାରିକ ସ୍ଥିତିକି ଦେଖିବା, ପାରିବାରିକ ସ୍ଥିତି ମକର ରାଶି ବ୍ୟକ୍ତିମାନଙ୍କର ଏତେଟା ଶୁଭଫଳ ଆପଣ ପାଇବେ ନାହିଁ। ପରିବାରରେ ସଦାସର୍ବଦା କଳହର ବାତାବରଣ ରହିବ। ପୈତୃକ ସମ୍ପତ୍ତିକି ନେଇ ଭାଇ ଭାଇମାନଙ୍କର ବିବାଦ ନିଶ୍ଚୟ ହେବ। କୌଣସି ସ୍ତ୍ରୀ ଲୋକଙ୍କର କଥାରେ ପଡ଼ି ପରିବାରରେ କୌଣସି ଅଶାନ୍ତି ବାତାବରଣ ସୃଷ୍ଟି ହୋଇପାରେ। ଆପଣ ଏଥିପାଇଁ ଜଗି ରଖି ଚଳିବା ବହୁତ ଭଲ।